ଦେଖନ୍ତୁ ଫ୍ରେଣ୍ଡସ୍, ଆମ ୟୁନିକ୍ ଆଉ ସ୍ପେଶାଲ୍ ମ୍ୟାଗି ପାଇଁ ମୁଁ କ'ଣ କ'ଣ ନେଇଯାଇଛି। ମୁଁ ଫାର୍ଷ୍ଟ ଏଠି ମ୍ୟାଗିର 4 ପିସ୍, 4ଟା ପିସ୍ ନେଇଛି। ଦେଖନ୍ତୁ, ପୁରା ରାଉଣ୍ଡର 4ଟା ପିସ୍ ନେଇଛି। ଦେନ୍ ଏଠି ଭେଜିଟେବଲ୍ରେ ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍, ଗାଜର, ଫୁଲକୋବି, ବିନ୍ସ, କିଛି ମଟର, ବାକି ଗୋଟେ ବଡ଼ ପିଆଜକୁ ଏମିତି କାଟିକି ରଖିଛି ଆଉ ଗୋଟେ ଛୋଟ ଟମାଟୋ। ପ୍ରଥମେ ଏଇଠି ଗୋଟେ ପ୍ୟାନ୍ରେ ଆମେ ତେଲ ଦେଇକି ଟିକେ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ବି ନେଇପାରିବେ। 2-3 ଚାମଚ ତେଲ। ଦେନ୍ ତେଲ ଗରମ ହେବା ଭିତରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଡ଼େଇରେ ଗୋଟେ ଫୁଲ୍ ଗ୍ଲାସ୍ ପାଣି ନେଇଯାଉଛି। ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ପାଣିଟା ଟିକେ ଗରମ ହେଇଯାଉ। ଦେନ୍ ଦେଖନ୍ତୁ, ଏଇଠି ତେଲ ବି ତାତି ଆସିଲାଣି, ଆଉ ଟିକେ ତାକୁ ତାତିବାକୁ ଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଦେନ୍ ଆମେ ଏଠି ମୁଁ କଞ୍ଚା ଲଙ୍କା ନେଇଛି, 3ଟା କଞ୍ଚା ଲଙ୍କା ଦେଇଦେବି। ଏଠି ଦେଖନ୍ତୁ, ଲଙ୍କାଟା ଭାଜି ହେଇଗଲାଣି। ଦେନ୍ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜ ଦେଇଦେବି। ପିଆଜ ଦେଇକି ଆମେ ଆକୁ 2-3 ମିନିଟ୍ ଭାଜିବା, ପିଆଜଟା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ବେଶୀ ହାଇ ରଖିବାନି, ନହେଲେ ପିଆଜ ଭିତରୁ ନ ସିଝିକି ପୁରା ବ୍ଲାକ୍ ହେଇଯିବ, କଳା ହେଇଯିବ ପିଆଜ ଗୁଡ଼ାକ ସବୁ। ଏଇଠି ଦେଖନ୍ତୁ, ପାଣି ବି ପୁରା ଗରମ ହେଇଗଲାଣି। ପାଣି ଆମେ ସେତିକି ଦେଇଥିବା ଯେତିକି ଦରକାର ମ୍ୟାଗି ପାଇଁ, ତାକୁ ସିଝିବା ପାଇଁ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଏଇଟା ତାତିଗଲାଣି, ମୁଁ ଆ ଦେହରେ ମ୍ୟାଗି ଦେଇଦେବି। ଏଠି ମୁଁ 4ଟାକୁ ପିସ୍ ମ୍ୟାଗି ଦେଇଦେବି ଏକାବେଳକେ। ଦେଖନ୍ତୁ, ଏତେ ଟିକେ ଟାଇମ୍, ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଟର୍ନ କରିଦେବି। ଏତିକି ପାଣିରେ ଆ ପାଇଁ ସଫିସିଏଣ୍ଟ। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏବେ ଯେଉଁ ଟମାଟୋ ନେଇଥିଲି, ସେ ଟମାଟୋ ଦେଇଦେବି। ଟମାଟୋ ସହିତ ଆମେ ଆକୁ ଆଉ ଗୋଟେ ମିନିଟ୍ ଏମିତି ଭାଜିବା। ଦେଖନ୍ତୁ, ଟମାଟୋ ବି ଅଲରେଡ଼ି ଭାଜି ହେଇଗଲାଣି। ତ ମୁଁ ଏବେ ଯେଉଁ କ୍ୟାପ୍ସିକମ୍ ନେଇଥିଲି, ସେଇ କ୍ୟାପ୍ସିକମ୍ ଦେଇଦେବି। ବିନ୍ସ, କ୍ୟାପ୍ସିକମ୍, ବିନ୍ସ, ସବୁ ପରିବା ଦେଇଦେବି ଏକା ବେଳକେ। ତା ସହିତ ଫୁଲକୋବି, ଦେନ୍ ଯେଉଁ ଗାଜର ନେଇଥିଲି, ଗାଜର, ସବୁ ପରିବାକୁ ଦେଇକି ମୁଁ ଆକୁ ମିକ୍ସ କରିଦେବି। ଇଏ ସବୁ ପରିବା ଗୁଡ଼ାକ ଟିକେ ହାଫ୍ ବଏଲ୍ ହେବାକୁ ପଡ଼ିବ, ମାନେ ଅଧା ଅଧା ଆକୁ ସିଝେଇବା ଆମେ, ବେଶୀ ସିଝେଇବାନି। ତାକୁ 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭାଜିବା। ମୁଁ ଏଇଥିରେ ହିଁ ଆକୁ ଏବେ ଲୁଣ ଦେଇଦେବି, ଗୋଟେ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ, ବହୁତ କମ୍, ବାସ୍। ତାକୁ ଦେଇକି ମିକ୍ସ କରିଦେବି। ଦେଖନ୍ତୁ, ଏଇଟା ହେଇଗଲା। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏଇପଟେ ଦେଖନ୍ତୁ, ମ୍ୟାଗି ଅଲରେଡ଼ି ପୁରା ସିଝିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆକୁ ଏମିତି ଆମେ ଟିକେ ସମୟ ରଖିଥିବା। ସେ ଭଜାଟା ଫ୍ରାଏ ହେଲା ପରେ ଆକୁ ଆମେ ତା ଦେହରେ ମିକ୍ସ କରିବା। ଇଏ ବି ହେଇଗଲାଣି, ମୁଁ ଟିକେ ରଖିଦେଇଥିବି ସାଇଡ଼୍ କରିକି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରିବା ଗୁଡ଼ାକ ଅଧା ଅଧି ସିଝିଗଲାଣି। ମୁଁ ଏବେ ଏଇଠି ଗୋଟେ ହାଫ୍ ସ୍ପୁନ୍ ଚାଇନା ସଲ୍ଟ ଦେଇଦେବି। ବାକି ଯେଉଁ ମଟର ନେଇଥିଲି, ସେ ମଟର ଦେଇଦେବି ଏଇଠି। ଏସବୁକୁ ମିଶାଇଦେବା ଭଲ ଭାବରେ। ମିଶାଇକି ମୁଁ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଏସବୁ ତ ହେଇଯାଇଛି। ମୁଁ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ପରିବା ଗୁଡ଼ାକ ସବୁ ସିଝିଗଲାଣି। ଦେଖନ୍ତୁ, କେତେ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ମ୍ୟାଗି ମସଲା ଥିଲା, ସେଇ ମସଲାଟା ଦେଇଦେବି। ତା ଉପରେ ଗୋଟେ ସ୍ପୁନ୍ ରେଡ଼୍ ଚିଲି ସସ୍, ଗୋଟେ ସ୍ପୁନ୍ ଟମାଟୋ ସସ୍ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମ୍ୟାଗି ମସଲାର ଯେଉଁ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଗଲାଣି ଆ ଦେହରେ। ବାକି ସସ୍ ଗୁଡ଼ାକରେ ବି ତା'ର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଲାଣି। ଏକଦମ ମଞ୍ଚୁରିଆନ୍ ପରିକା ଦେଖାଯାଉଛି। ୟାକୁ ଆମେ ସବୁ ଟୋଟାଲ୍ ସସ୍ ଆଉ ମସଲାକୁ ପରିବା ସହିତ ମିଶିବା ପାଇଁ ଜଷ୍ଟ ଆଉ 1-2 ମିନିଟ୍ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ଏକଦମ ପୁରା ପରଫେକ୍ଟ ହେଇଗଲାଣି। ଲାଷ୍ଟ ଟିକେ ଗୋଲମରିଚ ପାଉଡ଼ର ଦେଇଦେବି ଡିଫରେଣ୍ଟ ଫ୍ଲେଭର୍ ପାଇଁ। ଏବେ ଆଉ ଉପରେ ମୁଁ ଯେଉଁ ମ୍ୟାଗିକୁ ସିଝେଇକି ରଖିଥିଲି, ସେ ମ୍ୟାଗି ସବୁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ସବୁ ଭେଜିଟେବୁଲ୍ ସହିତ ମିଶାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମ୍ୟାଗି ୱିଥ୍ ଚାଇନିଜ୍ ଲୁକ୍, ମାନେ ଏକଦମ ଚାଉମିନ୍ ପରିକା ହିଁ ଦେଖାଯାଉଛି।
ଚାଲନ୍ତୁ, ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ତା ପୂର୍ବରୁ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ମୁଁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ମ୍ୟାଗି, ଚଟପଟା ମ୍ୟାଗି। ତ ଘରେ ଆପଣ ମ୍ୟାଗିକୁ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ମୁଁ ଏଣ୍ଡରେ ଟିକେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ତ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। Thanks for watching, bye.